ଚଳଚିତ୍ର ଜଗତର ମହାନାୟକ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ମା'ଅମ୍ବିକା ମନ୍ଦିରରେ ପ୍ରଦୀପ ପ୍ରଜ୍ଜଳନ। ଓଡିଆ ସିନେ ଜଗତର ମହାନାୟକ ତଥା ସୁପରଷ୍ଟାର ଉତ୍ତମ ମହାନ୍ତି ଏବେ ଗୁରୁତର ଅସୁସ୍ଥ ହୋଇ ଦିଲ୍ଲୀ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତମ ମହାନ୍ତିଙ୍କ ଅସୁସ୍ଥ ଖବର ପ୍ରଚାରିତ ହେବା ପରେ ସାରା ଓଡିଶାରେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଉତ୍ତମ ପ୍ରେମୀମାନେ ଏବେ ବିଚଳିତ ହୋଇପଡିଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ଓଡିଶାରେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ମଙ୍ଗଳବାର ଉତ୍ତମ ମହାନ୍ତିଙ୍କ ଜନ୍ମମାଟି ବାରିପଦା ମା'ଅମ୍ବିକା ମନ୍ଦିରରେ ଅଭିରାମ ଅଭିନୟ ଅନୁଷ୍ଠାନ ଓ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ଆନୁକୂଲ୍ୟରେ ସନ୍ଧ୍ୟାରେ 108 ପ୍ରଦୀପ ପ୍ରଜ୍ଜଳନ କରାଯାଇଥିଲା। ମନ୍ଦିର ପରିସରରେ ଉତ୍ତମ ପ୍ରେମୀମାନେ ଏକତ୍ର ହୋଇ ମା'ଅମ୍ବିକାଙ୍କ ଆଶୀର୍ବାଦରେ ଉତ୍ତମ ସୁସ୍ଥ ହୋଇଯିବେ ବୋଲି ପ୍ରାର୍ଥନା କରିଥିଲେ। ଆଜିର ଏହି ପ୍ରଦୀପ ପ୍ରଜ୍ଜଳନ କାର୍ଯ୍ୟକ୍ରମ ଅଭିରାମ ଅଭିନୟ ଅନୁଷ୍ଠାନ ପ୍ରତିଷ୍ଠା ତଥା ସିନେ ଜଗତର ବିଶିଷ୍ଟ ସଂଳାପ, ଲେଖକ, ନିର୍ଦ୍ଦେଶକ ତଥା ଅଭିନେତା ଚିନ୍ମୟ ଦାସପଟ୍ଟନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିରାମ ଅଭିନୟ ଅନୁଷ୍ଠାନ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ଜଳନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ, ଉତ୍ତମ ମହାନ୍ତି ଯେତେବେଳେ ବାରିପଦାକୁ ଆସିଥାନ୍ତି ଏବଂ ବାରିପଦାରୁ ପ୍ରସ୍ଥାନ କରିବା ବେଳେ ମା'ଅମ୍ବିକାଙ୍କୁ ଦର୍ଶନ କରିଥାନ୍ତି। ଏହି ଅବସରରେ ଉତ୍ତମ ପ୍ରେମୀମାନଙ୍କ ପକ୍ଷରୁ ଉତ୍ତମଙ୍କ ଆଶୁ ଆରୋଗ୍ୟ କାମନା କରି ସମସ୍ତ ଘରେ ଦୀପଟିଏ ଜାଳିବା ପାଇଁ ନିବେଦନ କରାଯାଇଥିଲା।
ନମସ୍କାର, ମୁଁ ଚିନ୍ମୟ ଦାସପଟ୍ଟନାୟକ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲେଖକ, ନିର୍ଦ୍ଦେଶକ, ଅଭିନେତା ତଥା ବାରିପଦା ମୟୂରଭଞ୍ଜର ଅଭିରାମ ଅଭିନୟ ଅନୁଷ୍ଠାନ ନିର୍ଦ୍ଦେଶକ। ଆଜି ଆମେ ସମସ୍ତେ ଏକାଠି ହେଇଛୁ ମା ଅମ୍ବିକା, ବାରିପଦା ମା ଅମ୍ବିକାଙ୍କ ମନ୍ଦିରରେ କୁନିଆ ଭାଇଙ୍କ ପାଇଁ, ଯାହାକୁ ସାରା ଓଡ଼ିଶା ସୁପରଷ୍ଟାର ଉତ୍ତମ ମହାନ୍ତି ଭାବେ ଜାଣନ୍ତି। ଆପଣମାନେ ଜାଣନ୍ତି ଯେ କୁନିଆ ଭାଇ, ଉତ୍ତମ ଭାଇ, ଆମ ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ଆଜି ଜୀବନ ସହିତ ସଂଗ୍ରାମ କରୁଛନ୍ତି ନୂଆଦିଲ୍ଲୀରେ। ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। 108 ପ୍ରଦୀପ ପ୍ରଜ୍ୱଳନ କରି ମା ଅମ୍ବିକାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ, ସୁସ୍ଥ ହୋଇ ଫେରି ଆସନ୍ତୁ। କାହିଁକିନା ଏଇ ମା ଅମ୍ବିକା ତାଙ୍କ ପରିବାରର ଅଧିଷ୍ଠାତ୍ରୀ ଦେବୀ। ଉତ୍ତମ ଭାଇଙ୍କ ମା, କୁନିଆ ଭାଇଙ୍କ ମା ବି ମା ଅମ୍ବିକାଙ୍କ ପ୍ରିୟ ଭକ୍ତ ଥିଲେ। ଛୁଆଟି ଦିନ ଆମେ ଦେଖି ଆସୁଛୁ, ମଙ୍ଗଳବାର ଦିନ କ'ଣ, ସବୁଦିନ ସକାଳ ସନ୍ଧ୍ୟାରେ ମାଉସୀ ଆସିକି ଦୀପ ଜଳାନ୍ତି। ମା ଅମ୍ବିକାଙ୍କ କଥା ପଡ଼ିଲେ କୁନିଆ ଭାଇ ବି ମା ଅମ୍ବିକାକୁ ଭକ୍ତିଭୂତ ପ୍ରଣାମ ଜଣାନ୍ତି। ସେ ବି ମାନନ୍ତି ବହୁତ। ବାରିପଦା ଆସିବା ମୋତେ ଆଗେ ମନ୍ଦିରକୁ ଆସନ୍ତି, ମା ଅମ୍ବିକାଙ୍କ ଆଶୀର୍ବାଦ ନିଅନ୍ତି। ଆମେ ସମସ୍ତେ ନିବେଦନ କରୁଛୁ, ତାଙ୍କ ପରିବାର ସହିତ ସିଏ କୁଶଳରେ ରୁହନ୍ତୁ ଏବଂ କୁନିଆ ଭାଇ ବହୁତ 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 ଶୀଘ୍ର ଫେରି ଆସନ୍ତୁ। ଆଉ ଆମେ ବାରିପଦା ମୟୂରଭଞ୍ଜବାସୀକୁ ଅନୁରୋଧ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ନିଜ ଘରେ ଘରେ ଆମ ପ୍ରିୟ କୁନିଆ ଭାଇଙ୍କ ପାଇଁ ଗୋଟେ ଦୀପ ଜଳାନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରି। ନମସ୍କାର।
ଦିଲୁ ଆଜ୍ଞା, ସେମାନଙ୍କୁ ଟିକେ ଧ୍ୟାନ କରିବା। ଓମ୍ ସର୍ବୋ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନಂ। ଜୟ ମାମ୍ବିକା।